ନମସ୍କାର। ଆଜି ଦେଖନ୍ତୁ, ମୁଁ ମାଛରେ ଗୋଟିଏ ବରା କରିଛି, ବହୁତ ଟେଷ୍ଟି। ଆପଣମାନେ ଭିଡ଼ିଓଟିକି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ମୁଁ କେମିତି କଲି। ପ୍ରଥମେ ଏଠି ଦେଖନ୍ତୁ, ଭାକୁର ମାଛ 500 ଗ୍ରାମ ଅଣା ହେଇଥିଲା। ମୁଁ କ'ଣ କଲି, ତା'ର ପେଟ ମାଛ 3 ଖଣ୍ଡି ଖୋଲିକି ତାକୁ ବରା କରିବା ପାଇଁ ରଖିଲି। ନମସ୍କାର। ଏଇଠି ଦେଖନ୍ତୁ, ମୁଁ ତାକୁ ଗରମ ପାଣିରେ ପକାଇ ଅଳ୍ପ ସମୟ 5ରୁ 7 ମିନିଟ୍ ମୁଁ ଢଙ୍କାଇ ଦେଲି। ତାପରେ ମୁଁ ଏ ଢାଙ୍କୁଣୀ ଖୋଲିଲା, ମାଛ 3 ପିସ୍ ଆମର କେତେ ସୁନ୍ଦର ଭାବରେ ଦେଖନ୍ତୁ ସିଝି ଯାଇଛି। ତାପରେ ଆମେ କ'ଣ କରିବା, ଏ ମାଛ ସବୁ ଗୋଟିଏ ପାତ୍ରକୁ ଖୋଲି ନେବା। ତାପରେ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିବା। ଆମର ଥଣ୍ଡା ହୋଇଗଲାଣି। ଏଥର କ'ଣ କରିବା, ମାଛରୁ କଣ୍ଟା ସବୁ ଅଲଗା କରିନେବା। ସାଧାରଣତଃ ବଡ଼ ମାଛରେ କଣ୍ଟା ବେଶୀ ନଥାଏ, ତାପରେ ପେଟ ମାଛରେ ତ ଅଳ୍ପ କଣ୍ଟା ଥାଏ। ଆମେ ଏହିପରି କରି ମାଛ ଗୁଡ଼ିକର କଣ୍ଟା ସବୁ ଅଲଗା କରିଦେବା। ଆପଣମାନେ ଦେଖନ୍ତୁ, ପିଲାମାନେ ଏଇ କଣ୍ଟା ପାଇଁ ଅଧିକାଂଶ ପିଲା ମାଛ ଖାଇବା ପାଇଁ ପସନ୍ଦ କରନ୍ତି ନାହିଁ। ତେଣୁକରି ତାଙ୍କୁ ଯଦି ଆମେ ଏଇଭଳି ବରା କରିକି ଦେବା, ସେମାନେ ଆଗ୍ରହରେ ଖାଇବେ, ଜାଣି ବି ପାରିବେନି ଏଇଟା ମାଛ କି କ'ଣ। ତାପରେ ଏଇଠି ଦେଖନ୍ତୁ, ଆମର ମାଛ ସବୁ ମୁଁ ଖୋଲିଦେଲିଣି। ତାପରେ ତାକୁ ଟିକେ ହାତରେ ଏମିତି ଦଳି ନେବା, କାହିଁକି ନା କାଳେ ଆଉ କଣ୍ଟା ଥିବ। ସବୁ ଦେଖ, ଦଳିଦେଲି ନା, ଆଉ କଣ୍ଟା ନାହିଁ। ତାପରେ ଆମେ କ'ଣ କରିବା, ସେ ମାଛରେ ସବୁ ମସଲା ଦେବା। ଆମେ ପ୍ରଥମେ ମୁଁ କ'ଣ କଲି, କଞ୍ଚା ଲଙ୍କା ଦୁଇଟିକି ମୁଁ କାଟିକି ରଖିଥିଲି, ତାକୁ ପକାଇଲି। ଧନିଆ ପତ୍ର କିଛି ତାକୁ ପକାଇଲି। ତାପରେ ମୁଁ ସେଥିରେ ଗୋଟେ ବଡ଼ ଚାମଚ ବେସନ, ହାଫ୍ ଚାମଚ ଦେଲି ଚାଉଳ ଚୁନା, ତାପରେ କାଶ୍ମୀରୀ ଲଙ୍କାଗୁଣ୍ଡ, ଏଠି ହେଲା ଚିକେନ୍ ମସଲା, ଅଳ୍ପ ଟିକେ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ। ତାପରେ ଏଇଠି ଦେଖନ୍ତୁ, ମୁଁ ପେଷ୍ଟ ଅଦା, ରସୁଣ, ପିଆଜ ଆଉ ଟମାଟୋ ଗୋଟେ ପକାଇ ପେଷ୍ଟ କରିଥିଲି, ସେଇଟାରୁ ଗୋଟେ ଚାମଚ ପକାଇଲି। ଆପଣ ପିଆଜ କାଟିକି ପକାଇଲେ ବି ବହୁତ ଭଲ ଲାଗେ। ତାପରେ ତାକୁ ଭଲ ଭାବେ ଗୋଳାଇ ଦେଲି। ତାପରେ ଏଥର କ'ଣ କରିବା, ଗୋଟିଏ ତାୱା ବସାଇବା। ତାୱାରେ କିଛି ସୋରିଷ ତେଲ ପକାଇବା। ଆପଣ ଚାହିଁଲେ ତାକୁ ତେଲରେ ଛାଣି ମଧ୍ୟ ପାରିବେ, କିନ୍ତୁ ଗରମ ଦିନ ଯେହେତୁ ଆମେ ଛାଣିବା ବଦଳରେ ତାୱାରେ ଫ୍ରାଏ କରିକି ଖାଇଲେ ବହୁତ ଭଲ। ତାପରେ ମୁଁ ଗୋଟି ଗୋଟି ସବୁ ତାୱାରେ ବରା ଦେଇଦେଲି। ଗରମ ଗରମ ପଖାଳ ଭାତରେ ଖାଇବା ପାଇଁ ଏକଦମ ପରଫେକ୍ଟ। ଏଠି ଦେଖନ୍ତୁ, ମୋର 5ଟି ବରା ସମୁଦାୟ ହେଲା। ତାପରେ 2-3 ମିନିଟ୍ ପରେ ଆମର ବରା ଗୁଡ଼ିକ ଗୋଟେ ପାଖରୁ ହେଇ ଆସିଲାଣି। ତାକୁ କ'ଣ କରିବା, ଲଉଟାଇ ଦେବା। ଦେଖନ୍ତୁ କି ସୁନ୍ଦର ଲାଲ ହେଇଛି, ଦେଖିନେ କେତେ ଲୋଭ ଲାଗୁଛି। ତାର ବାସ୍ନା ବି ସେମିତି ଆସୁଥିଲା। ତାପରେ ପୁଣି 2-3 ମିନିଟ୍ ପରେ ଆମର ଦେଖନ୍ତୁ ଦୁଇ ପଟ ଯାକେ ସିଝିକି ହୋଇଗଲା। ଏଥର ତାକୁ ଗୋଟିଏ ପାତ୍ରକୁ ଖୋଲିଦେବା।
ଏଥର ଦେଖନ୍ତୁ, ମୁଁ ଗୋଟିଏ ବରାକୁ ଭାଙ୍ଗିକି ଦେଖେଇବି, ତା ଭିତରଟା କି ସୁନ୍ଦର ଦେଖାଯାଉଛି। ଏଇ ଦେଖନ୍ତୁ ଆପଣ, ଆମର ରେଡ଼ି ହୋଇଗଲା ମାଛ ବରା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେନି। ନମସ୍କାର।